Welcome to Rajdhani Special News.
ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ଭାବରେ ଓଡ଼ିଶା ମୋ ପରିବାର ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାମନ୍ତରାୟ ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ଆସିଛନ୍ତି। ନିକଟରେ ସେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଗୋପବନ୍ଧୁ ବୃଦ୍ଧାଶ୍ରମରେ ଫଳ ଓ ବସ୍ତ୍ର ବଣ୍ଟନ କରିଥିଲେ ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେଇଥିଲେ।
ପ୍ରସାଦ ସାମନ୍ତରାୟ। ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ, ଓଡ଼ିଶା ମୋ ପରିବାରର ଅଛି ଏବଂ ଆଜି ମାର୍ଚ୍ଚ 5, ପ୍ରବାଦ ପୁରୁଷ, ଜନନାୟକ ଏବଂ ଜଣେ ଓଡ଼ିଶାର ନବନିର୍ମାତା, କଳିଙ୍ଗ ବିପୁତ୍ର ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ମୁଁ ଅତ୍ୟନ୍ତ ଆନନ୍ଦ ଖୁସି ଅନୁଭବ କରୁଛି। ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୁଁ ଛାତ୍ର ସମୟରେ ବିଜୁବାବୁଙ୍କ ସହିତ 1991 ମସିହାରୁ 97 ମସିହାରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି। ସେ ନିଜକୁ ଧନ୍ୟ ମନେ କରୁଛି ଯେ ବିଜୁବାବୁଙ୍କ ଭଳି ଲୋକଙ୍କ ସହିତ ଆମେ ଛାତ୍ର ସମୟରେ କାମ କଲୁ। ବିଜୁବାବୁ ମୋତେ ରାଜନୀତିକି ଆଣିଥିଲେ ଏବଂ ବିଜୁବାବୁଙ୍କ ମୋତେ 1990ରୁ 95 ବିଜୁବାବୁ ଭୁବନେଶ୍ୱର MLA ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଓଡ଼ିଶାରେ ଥିଲେ। ସେହି ସମୟରେ ସେ ମୋତେ ରାଜନୀତିକି ଆଣିଲେ, ମୁଁ ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ ହେଇଥିଲି।
ସାର୍, ବର୍ତ୍ତମାନ ଶୁଣାଯାଉଛି କି ଆପଣଙ୍କୁ ମଧ୍ୟମ ନିର୍ବାଚନ ମଣ୍ଡଳୀର ଆଶାୟୀ ଭାବରେ ଶୁଣାଯାଉଛି, ଯେଉଁଟାକି ଆପଣ ତା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦୀର୍ଘ ଦିନ ଧରି ଆମେ ରାଜନୀତିରେ କାର୍ଯ୍ୟ କରିଛୁ, ଲୋକଙ୍କ ସେବା କରିଛୁ, ଲୋକଙ୍କ ସହିତ ରହିଛୁ। ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ତାପରେ 2019ରେ ମୁଁ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ହେଲି। ବିଭିନ୍ନ ଜାଗାରେ ଆମେ ଓଡ଼ିଶା ସାରା ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଦୀର୍ଘ 32-33 ବର୍ଷ ଧରି ରାଜନୀତିରେ କାମ କରିବା ପରେ ଲୋକଙ୍କର ଗୋଟେ ଆଶା ଅଛି, ଇଚ୍ଛା ଅଛି, ବିଶ୍ୱାସ ଅଛି ଯେ ଇଏ ଜଣେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ। ତ ଲୋକମାନଙ୍କ ଇଚ୍ଛା ଏବଂ ସେମାନଙ୍କର ଯାହା ତାଙ୍କର ଆଶୀର୍ବାଦ, ସେୟା ହିଁ ପ୍ରତିଫଳିତ ହେବ। ତେଣୁ ଲୋକମାନେ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ମୋତେ ମଧ୍ୟ ଆଶା ରହୁଛି ଯେ କି ମୁଁ ଯଦି ବିଧାୟକ ପ୍ରାର୍ଥୀ ହୁଅନ୍ତି ଭଲ ହୁଅନ୍ତା। ଆଜି ବି ମଧ୍ୟ ଦଳ ମୋତେ ବହୁତ ଭଲ ଜାଗାରେ ରଖିଛନ୍ତି। ଆଜି ବିଜୁ ଜନତା ଦଳ ଯୋଗୁଁ ମୋର ପରିଚୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୋ ପରିଚୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁତ ଦାୟିତ୍ୱ ଦେଇଛନ୍ତି, ବହୁତ କାର୍ଯ୍ୟ ଦେଇଛନ୍ତି, ବହୁତ ଗୁରୁତ୍ୱ ଦେଇଛନ୍ତି। ତ ମୁଁ ଆଶା କରୁଛି ଯେ ଯେଉଁ ବର୍ତ୍ତମାନ ଏବେ ଯେଉଁ ଆମ ଭଳି ମଧ୍ୟବିତ୍ତ, ନିମ୍ନବିତ୍ତ ବା ଲୋକମାନଙ୍କୁ ସୁଯୋଗ ଦିଆଯାଉଛି ରାଜନୀତିରେ, ଅତି ସାଧାରଣ ଲୋକ ମଧ୍ୟ ବିଜୁ ଜନତା ଦଳରେ ସୁଯୋଗ ପାଉଛନ୍ତି, ମୋର ମଧ୍ୟ ସୁଯୋଗ ଅଛି ବୋଲି ମୁଁ ଆଶା କରୁଛି। କାରଣ ଦଳରେ ମୁଁ ନିୟମିତ ଭାବରେ ଲୋକଙ୍କ ସେବା କରେ, ଦଳ କାମ କରେ, ଦୀର୍ଘ 32 ବର୍ଷ କାମ କରୁଛି ଏବଂ ମୁଁ ଗର୍ବ ଅନୁଭବ କରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗ ଦଳ ଏବଂ ମୋ ନେତା ନବୀନ ପଟ୍ଟନାୟକ, ତାପରେ ଅଛି ମୁଁ। ଯଦି ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି, ଯଦି ଦଳ ମୋତେ ଉପରେ ନିଶ୍ଚିନ୍ତ ଭାବିବେ ଯେ ନା, ଇଏ ଲୋକ ଆମ ମାନେ ପ୍ରାର୍ଥୀ ପାଇଁ ଯୋଗ୍ୟ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ହେବି। ମୁଁ ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ, ଯାହା କାମ କରିବାକୁ କହିବେ, ଯାହା ବି ମୋତେ କହିବେ, ମୁଁ ଦଳ ସହିତ ରହି କାମ କରିଛି ଏବଂ ଭବିଷ୍ୟତରେ ମଧ୍ୟ କାମ କରିବି। ଲୋକଙ୍କ ଇଚ୍ଛା ଅଛି ଯେ ତୁମେ ଏଥର ବିଧାୟକ ପ୍ରାର୍ଥୀ ହୁଅ, ତ ସେଥିପାଇଁ ସମସ୍ତେ କହୁଛନ୍ତି, ସବୁ ଜାଗାରେ ଉପରେ ବି ଆଲୋଚନା ଅଛି, ସମସ୍ତେ ଜାଣିଛନ୍ତି। ଯଦି ମୁଁ ଉପଯୁକ୍ତ ହେବି, ଯୋଗ୍ୟ ବିବେଚିତ ହେବି, ତାହେଲେ ନିଶ୍ଚିତ ସୁଯୋଗ ମିଳିବ, ନିଶ୍ଚିତ ଲୋକଙ୍କ ପାଖରେ ଆଉ ଟିକେ ସେବା କରିବାର ସୁଯୋଗ ମିଳିବ। ସେଥିପାଇଁ ଆଗାମୀ ଦିନରେ ଜଣାପଡ଼ିବ। ଆମ ଦଳ ଆଗ, ଆମ ନେତା ମୁଁ ଗର୍ବ କରେ ନବୀନ ପଟ୍ଟନାୟକ। ତେଣୁ କରିକି ମୁଁ ଗୋଟିଏ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଦେଖିଛି 97 ମସିହାରୁ ଆଜି ପର୍ଯ୍ୟନ୍ତ ଯେ ବିଜୁ ଜନତା ଦଳ ଭଳି ଦଳ ଆଉ ନାହିଁ। ଏଇ ଦଳରେ ଯେଉଁ ସୁଯୋଗ ସହଯୋଗ ଯେଉଁ ରହିଛି, ଆଉ କୌଣସି ଦଳରେ ସେତିକି ନାହିଁ। ମୋତେ ସୁଯୋଗ ମିଳିଛି, ସହଯୋଗ ମିଳିଛି ଏବଂ ଆଶା କରୁଛି ଯେ ଲୋକଙ୍କ ଇଚ୍ଛାରେ ଯଦି ଥିବ, ଯଦି ଠିକ୍ ମନେ କରିବେ, ତାହେଲେ ମୋତେ ବିଧାୟକ ପ୍ରାର୍ଥୀ କରିବେ। ଜୟ ଜଗନ୍ନାଥ।
ଶୁଣାଯାଉଛି କି ଲୋକଙ୍କ କଥାରୁ ଶୁଣାଯାଉଛି ଆପଣ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯେତେ ଦିନରେ ବି ଆପଣ ଅଛନ୍ତି ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ନାଇଁ, ଗୋଟିଏ କଥା ହେଉଛି କ'ଣ ନା, ଆମର ଭୁବନେଶ୍ୱରର ଆମେ ଏଇଠି ସ୍କୁଲ କଲେଜ, ମୋ ବାବାଙ୍କର ବି ମଧ୍ୟ ସ୍କୁଲ କଲେଜ ଅଛି। ଗୋଟେ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମସ୍ତଙ୍କୁ ଉତ୍ସାହିତ କରନ୍ତି ଏବଂ ସମସ୍ତଙ୍କୁ କୁହନ୍ତି। ତ ବିଜୁ ଜନତା ଦଳ ଗୋଟେ ସେବାଭିତ୍ତିକ ଦଳ, ଉତ୍ତରଦାୟୀ ନେଇ ବିଜୁ ଜନତା ଦଳ ଲୋକ କାମ କରୁଛନ୍ତି। ତ ଉତ୍ତରଦାୟିତ୍ୱ ନେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ହେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଏହା ଲୋକ କହୁଛନ୍ତି। ତେଣୁ ଲୋକମାନେ ଯଦି ନିଶ୍ଚିନ୍ତ କହିବେ, ଆମ ଦଳର ଯଦି ମୋତେ ଠିକ୍ ମନେ କରିବେ, ମୋ କର୍ମ ଯଦି ଠିକ୍ ଥିବ, ଲୋକଙ୍କର ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ସୁଯୋଗ ମିଳିବ। ଜୟ ଜଗନ୍ନାଥ।